ପୁଣି ଥରେ ବିଭିନ୍ନ ଦେଶରେ କରୋନା ଉଗ୍ର ରୂପ ଧାରଣ କରୁଛି। ଦେଶରେ ଓମିକ୍ରନ୍ର ନୂଆ ଭ୍ୟାରିଆଣ୍ଟ ମଧ୍ୟ ଚିହ୍ନଟ ହୋଇଛି। ଗୁଜରାଟରେ ଜଣେ ଆକ୍ରାନ୍ତଙ୍କ ପାଖରେ ଏହି ଭୂତାଣୁ ଠାବ କରାଯାଇଛି। ଏନେଇ ଇନସାକଗ ସୂଚନା ଦେଇଛି। ଆଉ ଏହାକୁ ନେଇ ସତର୍କ ହୋଇଛନ୍ତି କେନ୍ଦ୍ର ସରକାର। କରୋନାକୁ ଦୃଷ୍ଟିରେ ରଖି ଜାରି ହୋଇଛି ନୂଆ କଟକଣା। ଏଣିକି ବିଦେଶରୁ ଆସୁଥିବା ଯାତ୍ରୀଙ୍କ ପାଇଁ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। ଚୀନ ଓ ଅନ୍ୟ ୫ଟି ଦେଶରୁ ଯାତ୍ରୀ ଆସିଲେ ଆରଟିପିସିଆର ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ଏହା ସହିତ ମାସ୍କ ପିନ୍ଧିବା ଓ ଅନ୍ୟ କୋଭିଡ ସତର୍କତା ପାଳନ ଉପରେ ଜୋର ଦିଆଯାଉଛି। ସେହିପରି କର୍ଣ୍ଣାଟକରେ ବିଦେଶ ଯାତ୍ରୀଙ୍କ ପାଇଁ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯାଇଛି। ଚୀନ, ଜାପାନ, ହଂକଂ, ଥାଇଲାଣ୍ଡ, ଦକ୍ଷିଣ କୋରିଆ ଓ ସିଙ୍ଗାପୁରରୁ ଆସୁଥିବା କୌଣସି ଯାତ୍ରୀଙ୍କଠାରୁ ଯଦି ଲକ୍ଷଣ ଦେଖାଦେବେ, ତେବେ ତାଙ୍କୁ ତୁରନ୍ତ ଆଇସୋଲେଟ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ବରିଷ୍ଠ ଚିକିତ୍ସକ ଡାକ୍ତର ଅଜିତ ପ୍ରସାଦ ଜେନା ଆମ ସହିତ ରହିଛନ୍ତି। ଡକ୍ଟର ଜେନା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଡକ୍ଟର ଜେନା, ଯାହା ଆମେ ଦେଖିବା ଯେ ଚୀନରୁ ଏବଂ ଅନ୍ୟ ୫ଟି ଦେଶ ଯାହା ବର୍ତ୍ତମାନ ଅଧିକ ମାତ୍ରାରେ କୋଭିଡ ସଂକ୍ରମଣର ସାମ୍ନା କରୁଛନ୍ତି, ସେଭଳି ଦେଶରୁ ତ ଆସିଲେ ଆରଟିପିସିଆର ଟେଷ୍ଟ ନିଶ୍ଚିତ ଭାବରେ ବାଧ୍ୟତାମୂଳକ କରାଯାଇଛି। ଏଠି କିନ୍ତୁ ବର୍ତ୍ତମାନ ଯେଉଁ ଭ୍ୟାରିଆଣ୍ଟ ଗୁଡ଼ିକ ବିଶେଷ ଭାବରେ ଚିନ୍ତା ବଢ଼ାଉଛି ଆମ ଦେଶରେ, କେଉଁ ଭ୍ୟାରିଆଣ୍ଟକୁ ନେଇକି ଅଧିକ ଚିନ୍ତା କରିବାର ଆବଶ୍ୟକତା ରହୁଛି ଭାରତ ସରକାରଙ୍କୁ ଆପଣଙ୍କ ମତରେ?
ଆଜ୍ଞା ନମସ୍କାର। ନାଇଁ, ଏଟା ହଉଛି ଆଇସିଏମଆର ଏ ଗାଇଡଲାଇନ ଟାକୁ ତିଆରି କରିଛନ୍ତି।
ଆଜ୍ଞା।
ଏଇଥିପାଇଁ ତିଆରି କରିଛନ୍ତି, ପର୍ଟିକୁଲାରଲି ଯୋଉ ଚାଇନା ବିଷୟରେ ଆମେ ଯୋଉ ଆଲୋଚନା କରୁଛୁ, ଚାଇନାରୁ ବର୍ତ୍ତମାନ ଆମକୁ ପରଫେକ୍ଟ ଡାଟା ମିଳିପାରୁନାହିଁ।
ହୁଁ
ସାଇଣ୍ଟିଫିକାଲି ଆମେ କୌଣସି ଡାଟା ପାଇପାରୁନୁ। ସେଠି B.1.7 ଯୋଉ କି B.1.8 ଯାହା ବି ଭେରିଏଣ୍ଟ ଆସୁଥିଲା ଓମିକ୍ରନ ସବ୍ ଟାଇପ୍, କିନ୍ତୁ ବର୍ତ୍ତମାନ ଦେଖାଦେଲାଣି ଆମେରିକା ବି ନୂଆ ଭେରିଏଣ୍ଟ ଦେଖାଦେଲାଣି।
ହୁଁ
ତା ସହିତ ସେଇ ଭେରିଏଣ୍ଟର ଡିଫରେଣ୍ଟ ଟାଇପ ସବ୍ ଟାଇପ୍ସ ଆସୁଛି, ଯୋଉଟାକି ଜିନୋମ ସିକ୍ୱେନ୍ସରେ ବର୍ତ୍ତମାନ ଠିକ ଭାବରେ ଧରା ପଡୁନାହିଁ। ପ୍ରଥମ କାରଣ। ଦ୍ୱିତୀୟ କାରଣ ହଉଛି ଆମର ଏୟାରରେ, ବର୍ତ୍ତମାନ ଏୟାରରେ ଟ୍ରାଭେଲ କରୁଥିବା ଯୋଉ ଯାତ୍ରୀମାନେ ଫରେନ୍ କଣ୍ଟ୍ରି ଯାଉଛନ୍ତି ଆସୁଛନ୍ତି, ଚାଇନାକୁ ସବୁ ଫ୍ଲାଇଟ୍ ବର୍ତ୍ତମାନ ବନ୍ଦ ହେଇନାହିଁ। ଚାଇନାରୁ ଲୋକମାନେ ଅପ୍ ଆଣ୍ଡ ଡାଉନ କରୁଛନ୍ତି ଡିଫରେଣ୍ଟ କଣ୍ଟ୍ରିଜକୁ। ତ ତୃତୀୟ କାରଣ ହଉଛି ଆମେ ଯୋଉ ଆଣ୍ଟିଜେନ ଟେଷ୍ଟ କରୁଥିଲୁ ବିଗତ 2 ବର୍ଷ ଭିତରେ, ଆଣ୍ଟିଜେନ ସେତେବେଳେ 2 ମିନିଟରୁ 5 ମିନିଟ ଭିତରେ ଷ୍ଟ୍ରଙ୍ଗଲି ପଜିଟିଭ ଆସୁଥିଲା, ଯାହାର କୋଭିଡ ପଜିଟିଭ ଥିଲା। କିନ୍ତୁ ବର୍ତ୍ତମାନ ସେଇଟା ପଜିଟିଭ ଆସିବାକୁ ଲାଗିଯାଉଛି 45 ମିନିଟ, ଘଣ୍ଟେ, 20 ମିନିଟ, 30 ମିନିଟ, କାହାର କାହାର ଫଲ୍ସ ପଜିଟିଭ ଆସୁଛି। ସେଇଥିପାଇଁ ଆଇସିଏମଆର ଗାଇଡଲାଇନ କରିଛି, ଆରଟିପିସିଆର ଟା ହଉଛି ଆମର ଅଥେଣ୍ଟିକେଟେଡ ଟେଷ୍ଟ, ଯାହାର ଆପଣ ଇନଫେକ୍ଟିଭ ପିରିୟଡ, ଜଣେ ଲୋକ ଯଦି ଆସିଲା ଫରେନ୍ କଣ୍ଟ୍ରିରୁ, ତ ସେ ଯୋଉ ଆମର କରାହେଇଛି ତାକୁ ଆମେ କ୍ୱାରେଣ୍ଟାଇନ ରଖିବା, ଯାହା କିଛି ରଖିବା, ଆଇସୋଲେଟ କରି ରଖିବା, ମିନିମମ୍ 3 ଡେଜ୍ ପରେ 48 ଘଣ୍ଟାରୁ 72 ଘଣ୍ଟା ଭିତରେ ଯଦି ତାର ଇନଫେକ୍ଟିଭ ପିରିୟଡ ଥିବ, ତାକୁ କୋଭିଡ ମାନେ ଇନଫେକ୍ସନ ହେଲା, ତାହେଲେ କିଛିଟା ସାଇନ୍ସ ସେଠୁ ଆସିଯିବ। ତେଣୁ ଯଦି ଆଣ୍ଟିଜେନ ତାର ନେଗେଟିଭ ଆସିଲା ପ୍ରଥମ ଗୋଟେ 2 ଦିନ ଭିତରେ, ଆମେ ଆରଟିପିସିଆର କଲେ ଆରଟିପିସିଆର ଆମର 72 ଘଣ୍ଟା ଭିତରେ ପଜିଟିଭ ଆସିଯିବ।
ହୁଁ
ତ ସେଇଥିପାଇଁ ଆରଟିପିସିଆରକୁ ଆମେ ବାଧ୍ୟତାମୂଳକ କରିଛୁ, ଯାହାଦ୍ୱାରା କି ଏଇ ଆମର ନ୍ୟୁ ଭେରିଏଣ୍ଟକୁ ଯୋଉ ସବ୍ ଟାଇପ ଓମିକ୍ରନ କୁହାଯାଉଛି, ତାକୁ ତାହେଲେ କଣ୍ଟ୍ରୋଲ କରିବା, ତାକୁ ଆଇସୋଲେଟ କରିବା, ତାକୁ ଡିଟେକ୍ଟ କରିବା, ଟେଷ୍ଟିଂ, ତା ସହିତ ଟ୍ରିଟମେଣ୍ଟ, ଏଗୁଡ଼ା ସବୁ କରିବା ଡିଫିକଲ୍ଟ ହବ ଆମ ପାଇଁ।
ହୁଁ
ଭଲ ଗଭର୍ଣ୍ଣମେଣ୍ଟର ତା ସହିତ ଆଇସିଏମଆର ବହୁତ ଭଲ ପଦକ୍ଷେପ ଏବଂ WHO ମଧ୍ୟ ଆମକୁ ଗାଇଡ କରୁଛି, ଟୋଟାଲି ହକିର ଯୋଉ ୱାର୍ଲଡ କପ୍ ପାଇଁ ଗାଇଡ କରୁଛି ଏଇଥିପାଇଁ।
ହୁଁ ହୁଁ ତେବେ ବିଗତ ସମୟରେ ଆମର ମନେ ଅଛି ଯେ ଓମିକ୍ରନ୍ ଯୋଗୁଁ କେଉଁଭଳି ପରିସ୍ଥିତି ଦେଶରେ ସୃଷ୍ଟି ହୋଇଥିଲା। ଡେଲ୍ଟା ଭ୍ୟାରିଆଣ୍ଟ ଏବଂ ତାପରେ ଓମିକ୍ରନ୍ର ଯେଉଁ ଭ୍ୟାରିଆଣ୍ଟ ଏବଂ ତାର ସବ୍ ଭ୍ୟାରିଆଣ୍ଟ ଯୋଗୁଁ ବିଶେଷ ଭାବରେ କ୍ଷତି ହୋଇଥିଲା ଆମ ଦେଶରେ ଏବଂ ଲୋକମାନେ ମଧ୍ୟ ବିଶେଷ ମାତ୍ରାରେ ପ୍ରଭାବିତ ହୋଇଥିଲେ। ବର୍ତ୍ତମାନ BF.7 ଚାଇନାରେ ବ୍ୟାପୁଥିବା ମଧ୍ୟ କୁହାଯାଉଛି, ଯାହା ଓମିକ୍ରନ୍ର ସବ୍ ଭ୍ୟାରିଆଣ୍ଟ। ଆପଣଙ୍କୁ ଲାଗୁଛି ଯେ ଓମିକ୍ରନ୍ ଆଗକୁ ଆହୁରି ଘାତକ ହୋଇପାରେ ଦେଶରେ?
ନା, ଦେଖନ୍ତୁ, ଆମେ ଏଟାକୁ ତ କହିପାରିବା ନାହିଁ ସେମିତି, କାହିଁକି ନା ଆମେ ଅଗଷ୍ଟ ସେପ୍ଟେମ୍ବରରୁ ଆମେ ଚାଇନାରୁ ପାଇଲେଣି କେସେସ୍ ଗୁଡାକ। ବର୍ତ୍ତମାନ ତାଙ୍କର ଡେଲି ଭଲ୍ୟୁମ ସମ୍ ଲାଖ ପ୍ଲସ୍ ହଉଛି ବୋଲି ଯାହା ଆମେ ଟିଭି ଡାଟା ପାଉଛୁ, ଏକ୍ଜାକ୍ଟ ଡାଟା ମିଳୁନାହିଁ। କିନ୍ତୁ ଯେହେତୁ ଏଟା ସବ୍ ଭେରିଏଣ୍ଟ, ଏହାର ରହୁଛି ଆର୍ ଭ୍ୟାଲୁ, ଯୋଉ ରିପ୍ରଡକ୍ଟିଭ ଭ୍ୟାଲୁ 16ରୁ 18% ରହୁଛି। ତ ତେଣୁକରି ଆମେ କହିପାରିବା ଯଦି ଇଣ୍ଡିଆରେ ସ୍ପ୍ରେଡ କଲା, ସ୍ପ୍ରେଡ କରିବ, କିନ୍ତୁ ଘାତକ ହବ ନାହିଁ। କାହିଁକିନା ଇଣ୍ଡିଆରେ ଆମର ହର୍ଡ ଇମ୍ୟୁନିଟି 98% ଲୋକ ଡେଭଲପ କଲାଣି, ଭ୍ୟାକ୍ସିନେସନ ଆମର ଷ୍ଟ୍ରଙ୍ଗଲି ଇଫେକ୍ଟିଭ ହେଇଛି, ତୃତୀୟରେ ଲୋକମାନେ ବି ଆୱାର ହେଇଗଲେଣି, ଚତୁର୍ଥରେ ଆମର ଯୋଉ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଇ ଯୋଉ ଇନିସିଆଲି ଯୋଉ ପଦକ୍ଷେପ ନେଇଛି, ମାନେ ଗ୍ୟାଦରିଂ ପ୍ଲେସେସକୁ ଯିବେ ନାହିଁ, ମାସ୍କଟା କେତେ ଜାଗାରେ ମ୍ୟାଣ୍ଡେଟୋରୀ କରାହେଲାଣି, ତା ସହିତ ଭ୍ୟାକ୍ସିନେସନ ନେବା ପାଇଁ ସମସ୍ତଙ୍କୁ ବର୍ତ୍ତମାନ ଆୱାର କରାହଉଛି, ତା ସହିତ କିଛି ଲୋକମାନଙ୍କୁ ବର୍ତ୍ତମାନ କାଉନସିଲିଂ ବି ଷ୍ଟାର୍ଟ କଲାଣି ଯେଉଁମାନେ ଫରେନ୍ ଆସୁଛନ୍ତି, ଆଉ ଗାଇଡଲାଇନ ଯୋଉ ରଖାହେଇଛି ବାହାରୁ ଯେଉଁମାନେ ଆସୁଛନ୍ତି ଆଇସୋଲେଟ କରି ରହିବା, ତା ସହିତ ତାଙ୍କୁ କ୍ୱାରେଣ୍ଟାଇନ ରଖିବା।
ଆଜ୍ଞା
ତେଣୁକରି ଇଣ୍ଡିଆରେ ଏତେଟା ଆମକୁ ଘାତ କରିବ ନାହିଁ ବୋଲି ଆମେ ଅନୁମାନ କରୁଛୁ, କିନ୍ତୁ ଆମେ ପ୍ରିକସନାରୀ ମେଜର ନିହାତି ନେବା ଉଚିତ।
ଆଜ୍ଞା, ଏବେ ବି ଆମକୁ ସତର୍କ ରହିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ଚିକିତ୍ସକ ଡକ୍ଟର ଜେନା ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ଲୋକମାନେ ସତର୍କ ରହିବାର ଆବଶ୍ୟକତା ରହୁଛି, ସରକାର ଉଚିତ ପଦକ୍ଷେପ ନେଉଛନ୍ତି। ଚୀନ, ଜାପାନ, ହଂକଂ, ଥାଇଲାଣ୍ଡ, ଦକ୍ଷିଣ କୋରିଆ ଏବଂ ସିଙ୍ଗାପୁରରେ ବର୍ତ୍ତମାନ କୋଭିଡର ମାରାତ୍ମକ ରୂପ ଦେଖିବାକୁ ମିଳୁଛି। ଅଧିକ ମାତ୍ରାରେ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଚୀନ ମଧ୍ୟ ଦୈନିକ କୋଭିଡ ରିପୋର୍ଟ ମଧ୍ୟ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହେଉ, WHO ହେଉ ବା ଅନ୍ୟ କୌଣସି ଦେଶ ସହିତ ମଧ୍ୟ ଡାଟା ସେୟାର କରୁନାହିଁ, ଯାହା ମଧ୍ୟ ଆଉ ଏକ ବଡ଼ ଚିନ୍ତା ସୃଷ୍ଟି କରିଛି। ଭାରତ ସରକାର ମଧ୍ୟ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକତା କରି ପଦକ୍ଷେପ ଗ୍ରହଣ କରିଛନ୍ତି ଆବଶ୍ୟକତା ଅନୁଯାୟୀ। ଯେଉଁ ଲୋକମାନେ ବିଦେଶରୁ ଭାରତକୁ ଆସୁଛନ୍ତି, ସେମାନଙ୍କର RTPCR ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। ଯଦି ଥଣ୍ଡା, କାଶ, ଜ୍ୱର ବା କୋଭିଡ ଜନିତ କିଛି ଲକ୍ଷଣ ଦେଖାଦିଏ, କ୍ୱାରେଣ୍ଟାଇନ୍ ରହିବା ବାଧ୍ୟତାମୂଳକ ମଧ୍ୟ କୁହାଯାଇଛି।